ବିଶୃଙ୍ଖଳା ହେଲା, ଭୋଟିଂ ଚାଲେ, ପୋଲିଂ ଚାଲିଥିଲା। ହଠାତ୍ ଦୁଇ ଚାରି ଜଣ ପଶିଗଲେ, ଏଜେଣ୍ଟମାନଙ୍କୁ ବାହାର କରିଦେଲେ। ଆମମାନଙ୍କୁ କହିଲେ ଏଠି ପୋଲିଂ ହେଇପାରିବ ନାହିଁ, କାରଣ ଅନ୍ୟ ଗାଁରେ ତାଙ୍କର କ'ଣ ସମସ୍ୟା ସୃଷ୍ଟି ହେଇଛି, ସେମାନେ ସେମାନଙ୍କୁ ଯେଉଁ ସୁବିଧା ଦେଇନାହାନ୍ତି, ଆମେ ସେ ସୁବିଧା ଦେବୁ ନାହିଁ, ଆମେ ଭୋଟ କରିଦେବୁନି। ତାପରେ ଫୋପାଡ଼ି ଫୋପାଡ଼ି ଦେଲେ। ନା, ସେ କଥା ଆମ ବୁଥରେ ହେଇନି, ଅନ୍ୟ କେଉଁ ବୁଥରେ ହେଇଥିବ ମୁଁ କହିପାରିବି ନାହିଁ। କିନ୍ତୁ ସେମାନେ ଏଜେଣ୍ଟମାନଙ୍କୁ ଠେଲି ପେଲି ବିଦା କରିଦେଲେ ଆଉ ବାଲାଟ ଗୁଡ଼ାକୁ ଚିରିମିରି ଆଡ଼େ ସାଡ଼େ କରିଦେଲେ। ଆମେ ଜଣେଇବା ପୂର୍ବରୁ ପୋଲିସ ଆସି ପହଞ୍ଚି ଯାଇଥିଲେ। ଏବେ ଆମେ ନିଜର ସୁରକ୍ଷା ପାଇଁ ଅନ୍ୟମାନଙ୍କ ନିକଟରେ ଦାବି ଜଣାଉଛୁ ଯେ ଆମକୁ ଆମ ଷ୍ଟେସନରେ ପହଞ୍ଚେଇ ଦିଆଯାଉ।
ବାହାରେ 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 ବସିଛନ୍ତି, ବାହାରେ ବସିଛନ୍ତି, ବାହାରେ ବୁଲୁ।
ବୁଥ ଠିକ୍ ଠାକ୍ ଚାଲିଥିଲା। ସେ ମଝିରେ 9:25ରେ ଆସିଲେ ଲୋକ, 8 ଜଣ କେତେ ପଶି ଆସିଲେ, ଗଣ୍ଡଗୋଳ କଲେ, କରିକି ସେ ତାଙ୍କର ବାଲେଟ୍ ବକ୍ସକୁ ଧରିକି ପଳେଇଲେ ପୁରା।
ତା ପୂର୍ବରୁ କିଛି ରେଗିଂ ଫେଗିଂ ହଉଥିଲା କି?
ନା, କିଛି ନାହିଁ, ପୁରା କିଛି ନାହିଁ, ପୁରା ଶାନ୍ତରେ ପୁରା ଠିକ୍ ଠାକ୍ ଚାଲିଥିଲା। ହଠାତ୍ 9:25 ଟାଇମ୍ରେ ସେ ଆସିକି ଏମିତି କରିକି ସେ ଧରିକି ପଳେଇଲେ।